ଭଟଲି ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀରେ ମହାଲୟା ଅବସରରେ ସାମୂହିକ ତିଲତର୍ପଣ ପାଇଁ ପୂର୍ବ ପ୍ରସ୍ତୁତି। ବରଗଡ଼ ଜିଲ୍ଲା ଭଟଲି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଏଠାରେ ଅବସ୍ଥିତ ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାର ସ୍ୱତନ୍ତ୍ର ସ୍ଥାନ ରହିଛି। ଆସନ୍ତାକାଲି ମହାଲୟା। ଏହି ମହାଲୟା ଅବସରରେ ଏଠାରେ ସାମୂହିକ ତିଲତର୍ପଣ ପରମ୍ପରାକ୍ରମେ ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଅଛି। ଭଟଲି ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳ ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀର ସାହାଡ଼ା ଘାଟର ଚତୁଃପାର୍ଶ୍ୱ ଆଜି ସଫାସୁତୁରା କରାଯାଇଅଛି। ଏହି ପୂର୍ବ ପ୍ରସ୍ତୁତି ଓ ସଫେଇ କାର୍ଯ୍ୟକ୍ରମରେ ଭଟଲିର ବୟୋବୃଦ୍ଧ ସମାଜସେବୀ ଦଧିବାମନ ମହାପ୍ରଭୁଙ୍କ ଭକ୍ତ ଚତୁର୍ଭୁଜ ସାହୁ ଏହି ଚକ୍ର ପୁଷ୍କରିଣୀର ରାସ୍ତା ସଫେଇ ଏବଂ ସେହି ସାହାଡ଼ା ଘାଟ ସଫେଇ କରିବାରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ଚତୁର୍ଭୁଜ ସାହୁ।
ଚତୁର୍ଭୁଜ ସାହୁ ହେ, ମୁଇଁ ଭଟଲିରେ। ଏଇଟା ଆମର ଚକବନ ମହାପ୍ରଭୁ ଯେନ୍ ଉଭା ହେଇଥିଲେ, ଉଭା ମନ୍ଦିର ନୁ ତିଲତର୍ପଣ କରସୁଁ। ଆମର ଚକବନା ପହଞ୍ଚ ଘାଟନୁ ସବୁ ବର୍ଷ ଏଇଟା ଆମେ ସଫା ସୁତୁରା କରସୁଁ ଏଥିର୍ ଲାଗି।
ନାଁ ହେଉଛି ଗୌରଚନ୍ଦ୍ର ରଥ। ମୁଁ ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆମର ଏଇ ମହାଳୟା ଅବସରରେ ଆମର ଏଇ ଦଧିବାମନଙ୍କର ଆବିର୍ଭାବ ସ୍ଥଳରେ ବହୁ ପୁରାତନ କାଳରୁ ପରମ୍ପରା କ୍ରମେ ଏଠାରେ ଆମର ତିଲତର୍ପଣ, ସାମୂହିକ ତିଲତର୍ପଣ ହୋଇଆସୁଛି, ଯେନ୍ଟାକି ଆସନ୍ତା ରବିବାର ମହାଳୟାରେ ଏଇଠି ତିଲତର୍ପଣ କରାଯିବା। ଏଇ ତିଲତର୍ପଣ, ଆମର ମହାପ୍ରଭୁ ଦଧିବାମନ ଏଇ ପୀଠରେ ଉଭା ହୋଇଥିଲେ ଏବଂ ବୈକୁଣ୍ଠରୁ ଏଇଠାରେ ଓହ୍ଲେଇଥିଲେ। ଏଣୁ ଏହି ଜାଗାଟି ହେଉଛି ବୈକୁଣ୍ଠ ଯିବା ପାଇଁ ରାସ୍ତା। ତେଣୁକରି ଏହି ପୀଠରେ ପିତୃଲୋକମାନଙ୍କୁ ଆବାହନ କରି ଆମେ ଯେଉଁ ତିଲତର୍ପଣ କରୁଛୁ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି, ଏହି ବାଟରେ ଭଗବାନ ଆସିଥିବା ବାଟରେ ସେ ବୈକୁଣ୍ଠ ଯିବେ ବୋଲି ଲୋକଙ୍କର ବିଶ୍ୱାସ ଅଛି ଆଉ ଯାଆନ୍ତି ସେମାନେ ବୋଲି। ଏଣୁକରି ଏଇ ଜାଗାରେ ଆମର ତିଲତର୍ପଣ ବହୁ ସଂଖ୍ୟାରେ ଲୋକ ଆସି ଭକ୍ତମାନେ ଏଇଠି ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରି ବୈକୁଣ୍ଠକୁ ପଠାଇଥାନ୍ତି।